ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ପାରାଦୀପ ଗଡ଼ରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ପାରାଦୀପ ସହିତ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତ, ନୂଆଗଡ଼ ଗ୍ରାମ ପଞ୍ଚାୟତ ଓ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ରହିଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯାଇ ସେମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇ ସ୍ଥାନୀୟ ପ୍ରକଳ୍ପର ବିଭିନ୍ନ ବିଭାଗରେ କାର୍ଯ୍ୟଦକ୍ଷତା ବିଷୟରେ ଅବଗତ କରାଯିବା ସହିତ ସେମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
Today, we are happy to announce that we are inaugurating Digital Skill Center in association with National Skill Development Center. It is going to help about 200 youths in the nearby villages for skill development, especially on digital skill. Today, the demand is the digital empowerment of our youth. So we, as a responsible organization, we are committed to develop our youth, especially on digital skill.
ଟ୍ରେନିଂଟା ପାଖାପାଖି 200 ପିଲାଙ୍କୁ ଏମାନେ ଟ୍ରେନିଂ ଦେବେ। ଆଉ ଆଗାମୀ ଦିନରେ ୟାଙ୍କର ଯେଉଁ ଟ୍ରେନିଂ ପାର୍ଟନର ଯଦି ଭଲରେ ଟ୍ରେନିଂ କଲା, ମୁଁ ଭାବୁଛି ଜିଲ୍ଲାରେ ସବୁ ପିଲାଙ୍କୁ, ଯେଉଁମାନେ ସବୁ ସ୍କୁଲ କଲେଜ ବେକାରୀ ପିଲା ଅଛନ୍ତି, ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ସେମାନେ ସ୍କିଲ୍ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବେ।
ଆଜିର ଏହି କାର୍ଯ୍ୟକ୍ରମକୁ ଜାତୀୟ ଦକ୍ଷତା ବିକାଶ ମିଶନ ଅନ୍ତର୍ଗତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଓ ଟ୍ରେନିଂ ପାର୍ଟନର ଫନଫାଷ୍ଟ ଗ୍ଲୋବାଲ ସ୍କିଲର୍ସ ପ୍ରାଇଭେଟର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜୁମାନି ଟିଭି।